ଘର ପଛପଟୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବସ୍ତା ଥାନା ବାଉଁଶକୁଳି ପଞ୍ଚାୟତ ବେଗୁନିଆ ଗାଁରେ। ଘର ବାଡ଼ି ପଛପଟୁ ମିଳିଲା ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ମୃତକ ହେଲେ ଗାଁର ନରହରି ନାୟକଙ୍କର ପତ୍ନୀ ମଞ୍ଜୁଲତା। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ମିଳିଥିବା ସୂଚନା ଅନୁସାରେ ମୃତ ମଞ୍ଜୁଲତାଙ୍କର ବୟସ ପାଖାପାଖି 25 ବର୍ଷ ହେବ। ତାଙ୍କର ଶରୀର ପ୍ରାୟ 80% ପୋଡ଼ିଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କଲେ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘର ପଛପଟେ ମଞ୍ଜୁଲତା ପୋଡ଼ି ହେବାର ଘଟଣା ନାନା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ମଞ୍ଜୁଲତା ଆତ୍ମହତ୍ୟା କରିଛନ୍ତି, ନିଆଁ ଲଗାଇବା ପରେ ନିଶ୍ଚିତ ଚିତ୍କାର କରିଥିବେ। ତେବେ ତାଙ୍କ ଚିତ୍କାର ପରିବାର ଲୋକେ କିମ୍ବା ଗ୍ରାମବାସୀ ଶୁଣିପାରିଲେନି କେମିତି? ତାଙ୍କୁ ହତ୍ୟା ନା ଆତ୍ମହତ୍ୟା କରାଯାଇଛି, ତାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଏବେ ବି ଘଟଣାସ୍ଥଳରେ ପୁଲିସ ତାର ଅନୁଧ୍ୟାନ ଜାରି ରଖିଛି। ଆଉ ଦେଖିବାକୁ ବାକି ରହିଲା କେବେ ପୁଲିସ ତାର ଏହି ହତ୍ୟା ଘଟଣା ଉପରେ ସ୍ପଷ୍ଟୀକରଣ ରଖୁଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ବେଗୁନିଆ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମହିଳାଙ୍କ ମୃତଦେହ ଘର ପଛପଟରୁ ଉଦ୍ଧାର ହେଇଛି। ଏହି ମୃତଦେହଟି 70ରୁ 80% ଭାଗ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହା ସନ୍ଦେହ ଘେରରେ ରହିଛି, ଏହା ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟା, ତାହେଲେ ଚିତ୍କାର ସମୟରେ ଘର ଲୋକ, ପରିବାର ଲୋକ କି ବାହାର ଲୋକ, ଗ୍ରାମବାସୀମାନେ କେହି ଜାଣି ବି ପାରିନାହାନ୍ତି ଏହା କ'ଣ। ସନ୍ଦେହ ଘେରରେ ରହିଛି ଏହି ମହିଳାଙ୍କ ମୃତଦେହ। ମୃତଦେହଟି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଶବ ବ୍ୟବଚ୍ଛେଦ ପରେ ରିପୋର୍ଟରୁ ଜଣାପଡ଼ିବ ଏହା କ'ଣ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।